ଅଡୁଆରେ ଆଇନ ମନ୍ତ୍ରୀଙ୍କ ଭାଇ, କଲ୍ ରେକର୍ଡ ଭାଇରାଲ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ପୁଣି ଧରାପଡ଼ିଲା କଲ୍ ରେକର୍ଡିଂ। ଅଡୁଆରେ ମନ୍ତ୍ରୀଙ୍କ ଭାଇ, ଏଥର ଫସିଗଲେ ମ୍ୟାନେଜର। ଖେସା ମାରୁଛନ୍ତି ବିଭାଗୀୟ ଅଧିକାରୀ। ଲକ୍ଷ୍ମୀ ବସ୍ ତେଲ ଚୋରି ଘଟଣା ନେଲା ନୂଆ ମୋଡ଼। ଖବର ପ୍ରସାରଣ ପରେ ମିଳୁଛି ଧମକ। ସରିନି ଆମ ଛାନଭିନ। ଏଇ କିଛି ଦିନ ଭିତରେ ଲକ୍ଷ୍ମୀ ବସ୍ ତେଲ ଚୋରି ଘଟଣାକୁ ନେଇ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଖବର ବାଜିବା ପରେ ବିଜେପି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁଙ୍କ ଭାଇ ଏବେ ଘୋର ଚିନ୍ତାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଆମେ ଆପଣଙ୍କୁ ଆଉ ବେଶୀ ଦ୍ୱନ୍ଦ୍ୱରେ ପକାଇବୁ ନାହିଁ। ପ୍ରଥମେ ଟିକେ ଏଇ କଲ୍ ରେକର୍ଡ ସବୁ ଶୁଣି ନିଅନ୍ତୁ। ପ୍ରଥମେ ଟିକେ ଶୁଣନ୍ତୁ ମ୍ୟାନେଜର ବାବୁଙ୍କ କଲ୍ ରେକର୍ଡ।
ମୁଁ ମୋ ନଲେଜରେ ହେଇନି ଜିନିଷ ସବୁ। ମୁଁ ବି ସେଇ ଲକ୍ଷ୍ମୀ ବସକୁ ଏଇ ସବୁ ଜିନିଷ ଫାଷ୍ଟ ଫାଷ୍ଟ ମୁଁ କହିଲି, ନାଇଁ ଭାଇ, ଆମେ ତମକୁ ତେଲ ଦେଇପାରୁନୁ। ସେମାନେ ପଳେଇଥିଲେ। ସେଇଠୁ ତାଙ୍କ ଅଫିସ ବାଲା ଆସିଲେ, ଆମ ଇଣ୍ଡିଆନ୍ ଅଏଲ୍ ବି ଫୋନ୍ କଲେ, ଏଇ ଜିନିଷ ତମେ ପକା। ସେ କ'ଣ ଗୋଟେ ସେ ପିଲା କହିଲା କ'ଣ ଗାଡ଼ି ସେ ତେଲ ସରିଯାଇଛି ଆଉ ଆମେ କ'ଣ ନେବୁ ବୋଲି। ସେ ପିଲା, ମୁଁ ଆମ ପିଲା ପଚାରିଲି, ମୁଁ କହିଲି ତୁ କ'ଣ ପାଇଁ ବ୍ୟାରେଲ ତାଙ୍କୁ ତେଲ ଦଉଥିଲୁ? ନା ସେ କହିଲେ ଯେ ଆମ ଦୁସରା ଗାଡ଼ି ଗୋଟେ ତେଲ ସରିଯାଇଛି ଆଉ ଆମେ ତେଲ ନେବୁ ସେଇଟା। ଆଉ
ସିସିଟିଭି ଲାଗିନି?
ସିସିଟିଭି ସାର୍ ଲାଗିନି, ସେ ଅଳ୍ପ ଯାହା ଲାଗିଥିଲା ସେ କାମ କରୁନଥିଲା। ସେ ରିପୋର୍ଟର ଭାଇ କହିଲେ, ଭାଇ ତମେ ସିସିଟିଭି ତୁରନ୍ତ ଲଗା। ମୁଁ 20 ତା ପରଦିନ 20,000 ଟଙ୍କା ଆଡ଼ଭାନ୍ସ ଦେଇକି ତାର ଫାର ବି ପୋତାପୋତି ଚାଲିଲାଣି ଟୋଟାଲ ସିସି।
ଏବେ ଶୁଣନ୍ତୁ ଜଣେ ବିଭାଗୀୟ ଅଧିକାରୀଙ୍କ କଲ୍ ରେକର୍ଡିଂ।
ଆପଣଙ୍କର କ'ଣ ରିଆକ୍ସନ?
ନାଇଁ, ଅଲରେଡି ସେ ଯୋଉ ପିଲା ଉପରେ ଆମର ଆକ୍ସନ ନିଆ ହେଇଛି, ତାକୁ ସେ ବିଷୟରେ ଅଫିସ ଯାହା ଡିସିସନ ନବା କଥା ନବ ଆଉ।
କ'ଣ ଆପଣ ନୋଟିସ ଦେଇଛନ୍ତି ମତେ ଟିକେ? ମୋର ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦଉଛି।
ସେଇଟା ଆପଣଙ୍କୁ ଆଜ୍ଞା ଦେଇପାରିବି ନାହିଁ ମୁଁ ସେଇଟା।
ଏକ୍ସେପ୍ଟ କରୁଛନ୍ତି ତେଲ ଚୋରି ହଉଥିଲା ବୋଲି?
ନାଇଁ, ତେଲ ଚୋରି ସେ ଯୋଉ ପିଲା ତ ମାନି ନାହିଁ ନା ମୁଁ ତେଲ ଚୋରି କରୁଥିଲି ବୋଲି।
ହୁଁ ହୁଁ
ତ ଆମେ ଭିଡିଓ ଦେଖିଲା ପରେ କଥା ହେଇଥିଲୁ।
ଆପଣ କୋଉ ବେସିସ ରେ ତାଙ୍କୁ ସସ୍ପେଣ୍ଡ କଲେ?
ତ ସିଏ ତ ଏଇ ବେସିସ ରେ କଲୁ ଯେ ସିଏ କହିଲା କି ଯୋଉ ଗାଡିରୁ ଆମର ତେଲ ରୋଡରେ ସରିଯାଇଥିଲା।
ହୁଁ ହୁଁ
ତ ଇଏ ଲୁଜ ରେ ନେଇକିରି ତେଲ ପକେଇବା ପାଇଁ ଯାଉଥିଲା। ତ ସେ ଯଦି ଲୁଜ ରେ ନେଇକିରି ଗଲା, କାହାକୁ ନ ଜଣେଇକିରି କଣ ପାଇଁ ନେଲା? ତ ଏମିତି ଫେରେ ଡାଇରେକ୍ଟ ଗାଡିରୁ କାଢିକିରି କଣ ପାଇଁ ନେଲା? ସେଇ ବେସିସ ରେ ତାକୁ ସସ୍ପେଣ୍ଡ ପାଇଁ ଦିଆହେଇଛି। ତ ସେ ଏଠିକି ଆସିଲେ
ତେଲ କୋଉଥିରେ ସରିଥିଲା ଆପଣଙ୍କର? ଆଉ ଗୋଟେ ଗାଡିରେ ସରିଥିଲା, ଆଉ ଗୋଟେ ଗାଡିରୁ ଖୋଲିକି ନଉଥିଲେ?
ଆଉ ଗୋଟେ ଗାଡି, ହଁ, ଆଉ ଗୋଟେ ଗାଡିରେ ସରିଥିଲା।
ତେଲ ତେଲ ଆପଣଙ୍କର ଟିକେ ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଗାଡି ବାହାରୁଛି ଷ୍ଟାଣ୍ଡରୁ, ତେଲ ତ ଚେକ୍ କରିକି ବାହାରୁଥିବେ ନା?
ତ ତା କହିବା ତା କଥା ଅନୁସାରେ ନାଇଁ, ସେଇଟା ତେଲ ଚେକ୍ କରିକି ବାହାରିବ କଣ କରିବ ସେଇଟା ଡ୍ରାଇଭର ଉପରେ ଡିପେଣ୍ଡ କରେ।
ହୁଁ ହୁଁ
ସେ ତେଲ ତ କଣ୍ଟା ବି ଖରାପ ଥାଇପାରେ ଗାଡିର।
ତ ଆପଣ ଫିଟନେସ୍ ଚେକ୍ କରୁନାହାନ୍ତି?
କଣ ହେଇଥାଇପାରେ। ହଁ।
ଆପଣ ତାହେଲେ ଫିଟନେସ୍ ଚେକ୍ କରୁନାହାନ୍ତି?
ଫିଟନେସ୍ ଚେକ୍ ହଉନି, ଫିଟନେସ୍ ସାର୍ଟିଫିକେଟ କେମିତି ଅଛି ଫେର ଗାଡିର?
ତ ତେଲ କଣ୍ଟା ଚାଲୁନି, ଫେର କେମିତି କୋଉଠୁ ହେଲା ତାହେଲେ ଗାଡିର ଫିଟନେସ୍?
ତ ଚାଲୁ ନଥାଇପାରେ, ଗାଡିରେ କେତେଟା ବି ଇସ୍ୟୁ ଥାଇପାରେ। ତ ଥୋଡି ନା ଆମେ ସବୁ ଜିନିଷ ଯାଇକି ଦେଖିପାରୁଛୁ କି?
ଦର୍ଶକ ବନ୍ଧୁ, ଶେଷ କଥା କହିବା ପୂର୍ବରୁ ଟିକେ ସରଳାର୍ଥକୁ ବୁଝିବା। ଗଦ୍ୟାଂଶ ପଦ୍ୟାଂଶକୁ ବାଦ ଦେବା, ସମ୍ପୂର୍ଣ୍ଣ ସରଳାର୍ଥକୁ ବୁଝିବା। ଜଣେ ନିର୍ଦ୍ଦିଷ୍ଟ ଚ୍ୟାନେଲର ଗଣମାଧ୍ୟମର ପ୍ରତିନିଧି ପେଟ୍ରୋଲ ପମ୍ପରେ ପହଞ୍ଚି ତା ସପକ୍ଷରେ ନ୍ୟୁଜ୍ ପ୍ରସାରଣ କଲେ ଆଉ ଚୋରା ଡିଜେଲ ପଶିଥିବା ହଳଦିଆ ଡ୍ରମ୍କୁ ମଧ୍ୟ ଦେଖାଇଦେଲେ। ଏଭଳି ବୋକାମି ଜଣେ ସାମ୍ବାଦିକ ପକ୍ଷରେ ଶୋଭନୀୟ ନୁହେଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଚୋର ନିଜକୁ ନିଜେ ଧରା ପଡ଼ିଗଲେ। ଯଦି ଆପଣ ଜଣଙ୍କର ଇମେଜ ବଞ୍ଚାଇବାକୁ ଯାଇ ଗଣମାଧ୍ୟମରେ ଅସ୍ତିତ୍ୱକୁ ହଜାଇ, ସାମ୍ବାଦିକର ବିବେକ ମାନବିକତାକୁ ହରାଇ, ମୁଦ୍ରା ରାକ୍ଷସର ପ୍ରକୃତିକୁ ପ୍ରଦର୍ଶିତ କରି ଯଦି ଆପଣ ଜଣେ ପେଟ୍ରୋଲ ପମ୍ପର ମାଲିକକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତ ଟିକେ ସାଧାରଣ ଜ୍ଞାନ ରଖିବା କଥା। ପ୍ଲାଷ୍ଟିକ ବ୍ୟାରେଲ ଆଇନଗତ ଅପରାଧ। 2002 ପେଟ୍ରୋଲିୟମ ଅନୁସାରେ ପ୍ଲାଷ୍ଟିକ ବ୍ୟାରେଲରେ ପେଟ୍ରୋଲ ପମ୍ପରେ ତେଲ ଦିଆଯାଇପାରିବ ନାହିଁ। ଯଦି କୌଣସି ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବ୍ୟାରେଲରେ କି ବୋତଲରେ ତେଲ ଦିଆଯାଉଛି, ତାହା ଆଇନଗତ ଅପରାଧ ଅଟେ। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ପେଟ୍ରୋଲ ପମ୍ପର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରେ। କିନ୍ତୁ ଯଦି ବିଜେପିର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭାଇଙ୍କର ଟାଙ୍କି ଏଭଳି ଭୁଲ କରେ, ତେବେ ଆଇନ ଏଠି କାମ ନ କରିପାରେ। କାରଣ ମାଲିକ ହେଉଛନ୍ତି ଆଇନ କାନୁନର ମନ୍ତ୍ରୀ, ବିଜେପିର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭାଇ। ତେଣୁ ତାଙ୍କ ପାଇଁ ସବୁକିଛି ମାଫ ହୋଇପାରେ। କିନ୍ତୁ ଆମେ ଏଠି ଆଇନର କଥା କହିବୁ, ଆଇନ ତାର କାମ କରିବ, ଗଣମାଧ୍ୟମ ତାର କାମ କରିବ। ଆମ ସ୍ୱର ଯେତେ ଚାପିବାକୁ ଚେଷ୍ଟା କଲେ ବି ଆମେ ଦବିବୁ ନାହିଁ, ମୁହଁ ଖୋଲିବୁ, କାହାରିକୁ ଡରିବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଇନ ତା ବାଟରେ ଯାଉଛି ନା ଆଇନ ଆଇନ ମନ୍ତ୍ରୀଙ୍କ ବାଟରେ ଯାଉଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।